ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିର୍ବାଚନ ମଡେଲ ଭଳି ହେବ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟୀକା। ଏଥିପାଇଁ ସାରା ରାଜ୍ୟରେ 29,276ଟି ଟୀକାକରଣ ସ୍ଥାନ ଚିହ୍ନଟ ହୋଇଛି। ଟୀକାକରଣ ପାଇଁ 8276 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ସମସ୍ତଙ୍କର ଡେଟା ଅପଲୋଡ ସରିଛି। 1222 କୋଲ୍ଡ ଚେନ୍ ରହିଛି। ଟୀକା ନେବା ଆଣିବା ପାଇଁ ଆଇଏଲ୍ଆର୍ 1796ଟି ଏବଂ 1771ଟି ଡିପ୍ ଫ୍ରିଜର ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟୀକାକରଣ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଏବଂ 32ଟି ଜିଲ୍ଲାସ୍ତରୀୟ ଟୀକାକରଣ ଷ୍ଟୋର ରହିଛି। ପ୍ରତି ଟୀକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ, ଜଣେ ଭେରିଫାୟର ଏବଂ 2 ଜଣ ସୁପରଭାଇଜର ରହିବେ। ଟୀକାକରଣ ସ୍ଥାନରେ 3ଟି ରୁମ୍ ରହିବ। ପ୍ରେକ୍ଷାଳୟ, ନିରୀକ୍ଷଣ ଏବଂ ଟୀକାକରଣ ପ୍ରକୋଷ୍ଠ ରହିବ। ଟୀକାକରଣ ସରିବା ପରେ ଲୋକଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ତାପରେ ଟୀକାକରଣ ନେଇ ସାର୍ଟିଫିକେଟ୍ ଦିଆଯିବ।
ବର୍ତ୍ତମାନ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଆସୁଛି, ସେଇଟାକୁ ଇଲେକ୍ସନ୍ ମଡ଼େଲରେ ଆମକୁ କରିବାକୁ ପଡ଼ିବ। ଗୋଟିଏ ଟୀକାକରଣ କେନ୍ଦ୍ରରେ ଆମର 5 ଜଣ ସଭ୍ୟ ରହିବେ, ଯେଉଁଥିରେ କି ଜଣେ ରହିବେ ଭ୍ୟାକ୍ସିନେଟର ଅଫିସର, ଯିଏକି ଇଞ୍ଜେକ୍ସନଟା ଦେବେ। ଆଉ 4 ଜଣ ରହିବେ ଭ୍ୟାକ୍ସିନେସନ୍ ଅଫିସର। ତା ଭିତରୁ ଜଣେ ରହିବେ ଗାର୍ଡ଼, ଯିଏକି ଶାନ୍ତିରକ୍ଷା କରିବେ ସେଇଥିରେ। ଆଉ ଜଣେ ରହିବେ ଭେରିଫାୟର, ଯିଏକି ସେଇ ଯେଉଁ ହେଲ୍ଥ କେୟାର ୱାର୍କର ଆସିବେ ତାଙ୍କର ଡାଟା ଭେରିଫାଏ କରିବେ, ସେଇଟା ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଦେଖିବେ। ଆଉ 2 ଜଣ ରହିବେ ସପୋର୍ଟ ଷ୍ଟାଫ୍। ଆଉ ଆମର 3ଟି ରୁମ୍ ରହିବ। ଗୋଟିଏ ଫାଷ୍ଟ ହେବ ୱେଟିଂ ରୁମ୍ ରହିବ, ତାପରେ ଟୀକାକରଣ ରୁମ୍ ରହିବ, ତାପରେ ଅବଜରଭେସନ୍ ରୁମ୍ ରହିବ। ଟୀକା ଦେଇ ସାରିଲା ପରେ ପ୍ରତ୍ୟେକ ବେନିଫିସିଆରୀ 30 ମିନିଟ୍ ସେଠାରେ ଅପେକ୍ଷା କରିବାକୁ ପଡ଼ିବ, କାଳେ ତା'ର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ପାଇଁ ସେମାନେ ସେଠି ରହିବେ। ତାପରେ ସେମାନଙ୍କୁ ଆମର ସେ ଯେଉଁ ଗୋଟେ ଆପ୍ ଅଛି, ଆପ୍ ସେଥିରେ ସେମାନଙ୍କର ଡାଟା ସବୁ ଏଣ୍ଟ୍ରି ହେବ।
ନିଖୋଜର 5 ଦିନ ପରେ ମିଳିଲା ନୟାଗଡ଼ ରଣପୁର ବଧିପାଟଣାର ଶିଶୁକନ୍ୟା ସ୍ୱାତୀର ମୃତଦେହ। ଗାଁ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ ଶୁକ୍ରବାର ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ ସ୍ୱାତୀ। ପରିବାର ପକ୍ଷରୁ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ପୋଲିସର ଖୋଳତାଡ଼। ପୋଲିସ ପକ୍ଷରୁ ଗାଁରେ ଖୋଜାଖୋଜି କରାଯାଇଥିଲା। ଗାଁ ପୋଖରୀ ସହ କୂଅରେ ତଲାସି କରିଥିଲେ ଅଗ୍ନିଶମ କର୍ମଚାରୀ। ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତରେ ସାମିଲ ହୋଇଥିଲେ, କିନ୍ତୁ ମିଳିନଥିଲା ସ୍ୱାତୀର ଖୋଜ ଖବର। ସ୍ୱାତୀକୁ କିଛି ଫେରିବାଲା ଅପହରଣ କରିନେଇଥିବା ବାପା ମା ଅଭିଯୋଗ କରିଥିଲେ। ଆଜି ଗାଁ ପୋଖରୀରୁ ସ୍ୱାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି।
ଖବର ଜଣେ ଦେଲା ଯେ ନା ତମ ବିଦ୍ୟାଧର ସାହୁଙ୍କ, ବିଦ୍ୟାଧର ପୃଷ୍ଟିଙ୍କ ବାଡ଼ି ତଳେ ଗୋଟେ ପିଲାଟେ ଭାସୁଛି, ଯା ତୁ ଚଞ୍ଚଳ ଦେଖିବୁ ତୋ ଝିଅ କି କ'ଣ। ମୁଁ ଆସିକି ଦେଖିବା ପରେ ମୁଁ ଦେଖିଲି ଯେ ମୋ ଝିଅ ହିଁ ମରିକି ଭାସୁଛି। ନାଇଁ ଆଜ୍ଞା, ଇଏ କିଏ ମାରିକି କିଏ ପକେଇଛି, ଆମ ଗାଁ ଲୋକ ହିଁ କିଏ ଅଛି ଏଥିରେ ସାମିଲ, କିନ୍ତୁ ନହେଲେ ସେ ଏଠାରେ ଅଛି ଗହିର ମଝିରେ ଯୋଡ଼ିଏ ପୋଖରୀ ଅଛି, ଏଠି ନ ପକେଇକି ଏଠି ସାଇ ମୁଣ୍ଡରେ କେହି ପକେଇଥାନ୍ତା ସିଏ ଆଣିକି।
ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବନି। ଏଇଟା ପୋଷ୍ଟମର୍ଟମ ପାଇଁ ଏଇଟା ଇନକ୍ୱେଷ୍ଟ ହେବ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ, ଆଉ ପଠା ହେବ, ଡେଡ୍ ବଡ଼ିଟା ପଠା ହେବ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା କିଛି କୁହାଯାଇପାରିବ।
ପ୍ରାଥମିକ ତଦନ୍ତ କ'ଣ ଫରେନ୍ସିକ୍ ଟିମ୍?
ନାଇଁ, ସେଟା କିଛି କହିହେବନି। ଏଇଟା ଫରେନ୍ସିକ୍ ଟିମ୍ ତ ତାଙ୍କର କାମ କରୁଛନ୍ତି। ଫରେନ୍ସିକ୍ ଟିମ୍ ଯେଉଁ ଆସିଛନ୍ତି ସେମାନେ ତାଙ୍କର କାମ ଆରମ୍ଭ କଲେଣି, କାମ ସରିଲେ ଯାଇକି କୁହାଯାଇପାରିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ନବକିଶୋର ମିଶ୍ର। ନବକିଶୋର, ଦୁଃଖଦ ଖବର କ'ଣ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି? କେଉଁଭଳି ପରିସ୍ଥିତିରେ ସ୍ୱାତୀର ମୃତ୍ୟୁ ହୋଇଛି ବା ତାକୁ ମାରି ଦିଆଯାଇଛି ବା କୌଣସି ଅଘଟଣ ଘଟିଛି, କ'ଣ ବର୍ତ୍ତମାନ ପ୍ରାଥମିକ ତଦନ୍ତ କହୁଛି?
ଏ ଦେଖନ୍ତୁ ସିଧା ଆମେ ଯେମିତି କହିବା, ସ୍ୱାତୀର ଯୋଉ ମୃତଦେହ ଆଜି ତାଙ୍କ ଗାଁ ପୋଖରୀରୁ ମିଳିଛି, ବଧିପାଟଣା ଗାଁ ପୋଖରୀରୁ ମିଳିଛି। ସ୍ୱାତୀର ବାପା ମାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ଝିଅକୁ ଗାଁର କେହି ଲୋକ ଅପହରଣ କରି ନେଇ ହତ୍ୟା କରି ପୋଖରୀରେ ଫୋପାଡ଼ି ଦେଇଛି। କାରଣ ଯେତେବେଳେ ଗୁରୁବାର ଦିନ ସେ ଗାଁ ଦାଣ୍ଡରେ ଖେଳୁଥିଲା, ସ୍ୱାତୀ ଖେଳୁଥିଲା, ହଠାତ୍ ସେ ନିଖୋଜ ହେଇଥିଲା। ପରିବାର ପକ୍ଷରୁ ଖୋଜାଖୋଜି କରିଥିଲେ, ପରେ ରଣପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ 2 ଦିନ ଗାଁରେ ଯାଇକି ଛାନଭିନ କରିଥିଲା, ଡଗ୍ ସ୍କ୍ୱାଡ ମାଧ୍ୟମରେ ଛାନଭିନ କରିଥିଲା, ନିଜେ ଏସପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ।
କିନ୍ତୁ ମୃତଦେହ ମିଳିନଥିଲା। ଆଜି ସକାଳୁ ଗାଁ ପୋଖରୀରେ ଭାସୁଥିବା ସ୍ଥାନୀୟର କିଛି ଲୋକମାନେ, ଗାଁର କିଛି ଲୋକମାନେ ଦେଖିଥିଲେ। ତାପରେ ସ୍ୱାତୀର ବାପା ମାଙ୍କୁ ଖବର ଦେଇଥିଲେ। ସ୍ୱାତୀର ବାପା ମା ଯାଇ ଶବ ଚିହ୍ନିବା ପରେ, ତାର ଚିହ୍ନଟ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏବେ ଘଟଣା ରଣପୁର ପୋଲିସ ଏବଂ ନୟାଗଡ଼ର ରହିଛନ୍ତି ଆଡିସନାଲ ଏସପି ରହିଛନ୍ତି, ତାଙ୍କ ନେତୃତ୍ୱରେ ଫୋରେନ୍ସିକ ଟିମ୍ ସହାୟତାରେ ବର୍ତ୍ତମାନ ଶବ ପୋଖରୀରୁ ସ୍ୱାତୀର ଶବଟିକୁ ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ କାର୍ଯ୍ୟାନ୍ୱୟନ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଯାହା ଏସଡିପିଓ କହିଛନ୍ତି। ସେପଟେ ଆମେ ଯେମିତି କହିବା, ଏଇ ଯୋଉ ଘଟଣା, ସ୍ୱାତୀର ଯୋଉ ମୃତଦେହ ମିଳିବା, ଆମେ ଯେମିତି କହିବା ଗୁରୁବାରରୁ ଆଜି 5 ଦିନ ପରେ ତାର ମୃତଦେହ ମିଳିବା, ଆଜି 5 ଦିନ, 5 ଦିନ ତାର ମୃତଦେହ ମିଳିବା, ତା ପରିବାର ଯୋଉ ଅଭିଯୋଗ ହଉଛି, ତାକୁ ଯେତେବେଳେ ତାକୁ ଅପହରଣ କରି ନିଆଯାଇଛି, ଗାଁରେ ରଖାଯାଇଛି, ପୋଲିସର ତଦନ୍ତ ଯେତେବେଳେ ଜୋରଦାର ହେଇଛି, ଡଗ୍ ସ୍କ୍ୱାଡ ହେଇଛି, ସେ ଭୟରେ ତାକୁ ଘର ଭିତରେ କେହି ଲୋକ ହତ୍ୟା କରିଛନ୍ତି। ଆମେ ଯେତେବେଳେ ତାଙ୍କ ବାପା ମାଙ୍କୁ ପଚାରିଥିଲୁ, ତମ ଗାଁ ତମର କାହା ସହିତ ଶତ୍ରୁତା ରହିଛି କି, ସେ ସିଧା ସ୍ୱାତୀର ବାପା ମା ମନା କରିଥିଲେ, ତାଙ୍କ ପରିବାର ବା ଗାଁର କୌଣସି ଲୋକ ସହିତ ତାଙ୍କର ଶତ୍ରୁତା ନାହିଁ। କିନ୍ତୁ କାହିଁକି ଏଇ ପିଲାଟିକୁ ହତ୍ୟା କରାଗଲା, ବାରମ୍ବାର ଆମେ ସେ ପ୍ରଶ୍ନ ପଚାରୁଥିଲୁ। ସେ କହିଲେ ତଦନ୍ତ ପରେ ଜଣାପଡିବ। ଏପଟେ ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି। ସ୍ୱାତୀର ଯେହେତୁ 4 ଦିନ ପରେ ଆଜି 5 ଦିନ ତାର ମୃତଦେହ ପୋଖରୀରୁ ମିଳିଛି ଏବଂ ଗଳିତ ମୃତଦେହ ମିଳିଛି, ଏହା ସେ ବୁଡି ଯାଇକି ତାର ମୃତ୍ୟୁ ହେଇଛି ନା କେହି ଘରେ ରଖିକି ତାକୁ ମାରିକି ପକେଇ ଦେଇଛି, ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। ଶବ ବ୍ୟବଚ୍ଛେଦ ଉପରେ ନିର୍ଭର କରୁଛି। ଘଟଣାସ୍ଥଳରେ ଯେହେତୁ ଗାଁର ଅନେକ ଯେହେତୁ ଚର୍ଚ୍ଚିତ ଖବର ଥିଲା, କାରଣ ପରୀ ହତ୍ୟାକାଣ୍ଡ ଘଟଣା ପରେ ସ୍ୱାତୀର ନିଖୋଜ ଘଟଣା ବହୁ ଚର୍ଚ୍ଚିତ ଥିଲା। ତେଣୁକରି ଏହି ଖବର ପରେ ସ୍ଥାନୀୟ ଅଞ୍ଚଳରେ କହିବା ଲୋକମାନଙ୍କର ରୁଣ୍ଡ ହୋଇଛନ୍ତି। ସମସ୍ତେ ଦାବି କରୁଛନ୍ତି, ପ୍ରକୃତରେ ସ୍ୱାତୀ ବୁଡିକି ମରିଛି ନା ତାଙ୍କ ପରିବାର ଅଭିଯୋଗ ଯୋଉ ହଉଛି ତାକୁ କେହି ଲୋକ ଅପହରଣ କରି ନେବା ପରେ ତାକୁ ହତ୍ୟା କରିକି ଫୋପାଡ଼ି ଦେଇଛି, ଏହାର ତଦନ୍ତ ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ସ୍ୱାତୀର ବାପା ମା ଦାବି କରୁଛନ୍ତି। ସେପଟେ ନୟାଗଡ଼ର ଆମେ କହିବା ଏସପି ନିଜେ ବି ଘଟଣାସ୍ଥଳକୁ ଯାଇଥିଲେ। ଏବେ ଆମେ ଯେମିତି କହିବା ଶରଣକୁଳ ଏସପି ରହିଛନ୍ତି, ଫୋର୍ସ ବି ମୁତୟନ କରାଯାଇଛି, ଫରେନ୍ସିକ ଟିମ୍ ବର୍ତ୍ତମାନ ତନତନ କରି ଯାଞ୍ଚ କରୁଛି।
ନବକିଶୋର, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ ଏବଂ ତଦନ୍ତ ବର୍ତ୍ତମାନ ପୋଲିସ କେଉଁ ଦିଗରେ କରୁଛି?
ଦେଖନ୍ତୁ ସିଧା, ଆମେ ଯେମିତି କହିବା ଏଇ ଯୋଉ ସ୍ୱାତୀର ଆଜି ପୋଖରୀରୁ ମୃତଦେହ ମିଳିବା ପରେ ଫୋରେନ୍ସିକ ଟିମ୍ ଯାଇଥିଲା। ପୋଖରୀ ହୁଡ଼ାରୁ କେତେ ଦୂରରେ ତାର ପଡିଛି ତାହା ବି ମାପଚୁପା କରିଛି ଫୋରେନ୍ସିକ ଟିମ୍ ଏବଂ ତଦନ୍ତ କରିଛି। ଆମେ ଯାହା ଦେଖୁଥିଲୁ ତାର ଗଳିତ ସବୁ ଯେତେବେଳେ ପୋଖରୀ ଭିତରୁ ଉଦ୍ଧାର କରାଯାଇଥିଲା, ତାର ଗଳିତ ଶବ ଥିଲା, ତାର କୌଣସି ଦାଗ କଟା ଦାଗ ନଥିଲା। ଯାହା ଆମେ ଦେଖିଛୁ କୌଣସି ଜାଗାରେ କଟା ଦାଗ ନଥିଲା କି ତାର ଆଖି ତାଡ଼ି ନେବା ବା କିଡନୀ ନେବା ଯୋଉ କୁହା ଅଭିଯୋଗ ହଉଥିଲା ଯେ କେହି ଅଙ୍ଗ ତସ୍କର କଥା, ତାହା ବି ଆମେ ଦେଖିନଥିଲୁ, କାରଣ ତାର ସବୁ ଗଳିତ ଶବଟି ଥିଲା, ଆଖି ତାର ତଳା ଯାଇନି, କିଡନୀ କଟା, ପେଟ କଟା ଯାଇନି। ତେଣୁକରି ହତ୍ୟା କିଭଳି ଭାବେ ହତ୍ୟା କରାଯାଇଛି, ତା ତଣ୍ଟି ଚିପିକି ହତ୍ୟା କରାଯାଇଛି ନା ସ୍ୱାତୀ ଖେଳୁଥିଲା, ତା ପୋଖରୀକୁ ଯାଇଥିଲା, ସେ ତା ଗୋଡ ଖସି ଯାଇଛି, ସେଠି ହିଁ ତାର ବୁଡିକି ମୃତ୍ୟୁ ହେଇଛି, ଏପର୍ଯ୍ୟନ୍ତ ତଥ୍ୟ ଆସୁନି। ଆଜି ଯେହେତୁ ଫୋରେନ୍ସିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି, ଯେହେତୁ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ନିଜେ ଆମକୁ ଏସପି କୁ କହୁଥିଲେ ଡଗ୍ ସ୍କ୍ୱାଡ ଆସିବ। ଯୋଉ ଜାଗାରୁ ଆଜି ସ୍ୱାତୀର ମୃତଦେହ ଯୋଉ ପୋଖରୀରୁ ମିଳିଛି ସେଇଠାରୁ ହିଁ ଡଗ୍ ସ୍କ୍ୱାଡର ଅନୁସନ୍ଧାନ ଆରମ୍ଭ ହବ। କୋଉ ଲୋକ ଆଣିକି ପକେଇଛି ନା ନିଜେ ସ୍ୱାତୀ ଆସିଥିଲା ଖେଳୁଥିଲା ବୁଡି ଯାଇଛି।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଜୋରସୋରରେ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ। ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ ରିମାଣ୍ଡ ଅନୁମତି ଦେବା ପରେ କ୍ରାଇମବ୍ରାଞ୍ଚ ପ୍ରଦୀପଙ୍କୁ ରିମାଣ୍ଡରେ ନେଇଛି। ଗତକାଲି ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଠକେଇ ମାମଲା ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଅନେକ ଆଶାୟୀଙ୍କୁ ପ୍ରଦୀପ ଠକିଥିବା ଅଭିଯୋଗ ହୋଇଛି। ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି ବୋଲି ପ୍ରଚାର କରି ଚାକିରି ଆଶାୟୀଙ୍କୁ ପ୍ରଲୋଭିତ କରୁଥିଲେ। ଅନେକ ଆଶାୟୀଙ୍କଠାରୁ ସହଯୋଗୀଙ୍କ ଜରିଆରେ ମଧ୍ୟ ଟଙ୍କା ନେଇଛନ୍ତି ପ୍ରଦୀପ। ରିମାଣ୍ଡରେ ନେଇ ପ୍ରଦୀପଙ୍କୁ ନିଯୁକ୍ତି ଜାଲିଆତି ସମ୍ପର୍କରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ ଓ ଅନ୍ୟ ସହଯୋଗୀଙ୍କ ଲିଙ୍କର କରିବ ଖୋଳତାଡ଼। ଏଥିପାଇଁ ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ହୋଇଥିବା ବେଆଇନ ଅର୍ଥ ନେଣଦେଣର ମଧ୍ୟ ତଦନ୍ତ କରାଯିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ। ମାଷ୍ଟର କ୍ୟାଣ୍ଟିନ୍ ନିକଟ ଧାରଣାସ୍ଥଳରେ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ ବେଳେ ଏଏନ୍ଏମ୍କୁ ଉଦ୍ଧାର କରିଛନ୍ତି ଧାରଣା ଦେଇଥିବା ଅନ୍ୟ ସହଯୋଗୀ। ଏହି ଘଟଣା ପରେ ଆନ୍ଦୋଳନରତ ଏଏନ୍ଏମ୍ଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ବେକାରଟାରେ ଅନନେସେସରି ଆମ୍ବୁଲାନ୍ସ ଯିବ।
ସରକାର ସମ୍ପୂର୍ଣ୍ଣ ରୂପେ ନୀରବ ଏବଂ ନୀରବ ଦ୍ରଷ୍ଟା ସାଜିଛି। ପ୍ରାୟ 17 ଦିନ ବିତିଗଲାଣି, ଆଲୋଚନା ପାଇଁ ମଧ୍ୟ ଆସିନାହାନ୍ତି ଏବଂ ଆଜି ଦୁଇ ଜଣ ଭଉଣୀ ଆତ୍ମହତ୍ୟା ଉଦ୍ୟମ, ଆତ୍ମାହୁତି ଉଦ୍ୟମ ମଧ୍ୟ କଲେଣି।
ଯଦି କେହି ଏଭଳି ଅଘଟଣ ଘଟିଯାଏ, ତାହେଲେ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଦରମା ତାଙ୍କର ବହୁତ ସବୁଠାରୁ ବଡ଼ ଡିମାଣ୍ଡ ଅଛି। ସେମାନଙ୍କୁ କାମ କଲା ପରେ ସେମାନଙ୍କୁ ଦରମା ଦିଆଯାଏ ନାହିଁ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ 12,000 ପଦ ଖାଲି ପଡ଼ିଛି, ତାକୁ ପୂରଣ କରାଯାଉ। ଏବଂ ଏମାନେ 6642 ଜଣ, 47 ଜଣ ଏନ୍ଏମ୍ ଆଜି ଯେଉଁ ରାଜରାସ୍ତାରେ ବସିଛନ୍ତି, ଇଏ ୟାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମକୁ ସେଠି ନିଯୁକ୍ତି ଦିଆଯାଉ। ସରକାର ଆଜି ନହେଲେ କାଲି ନିଯୁକ୍ତି ଦେବାକୁ ପଡ଼ିବ, ତ ଏମାନଙ୍କୁ ଦେଲେ ଅସୁବିଧା କ'ଣ ଅଛି?
ମହାମାରୀ କରୋନା ଭାଇରସ ପାଇଁ ଚଳିତ ବର୍ଷ ସଂସଦରେ ଶୀତକାଳୀନ ଅଧିବେଶନ ହେବ ନାହିଁ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। କହିଛନ୍ତି, କରୋନା ବ୍ୟାପିବାରୁ ରୋକିବା ପାଇଁ ସମସ୍ତ ରାଜନୈତିକ ଦଳ ଶୀତ ଅଧିବେଶନକୁ ବନ୍ଦ ରଖି ସିଧାସଳଖ ଜାନୁଆରୀରେ ହେବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ସହମତି ଦେଇଛନ୍ତି। ବିବାଦୀୟ ନୂଆ କୃଷି ଆଇନ ଉପରେ ଆଲୋଚନା କରିବାକୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ପତ୍ରର ଉତ୍ତର ଦେଇ ସଂସଦର ଶୀତକାଳୀନ ଅଧିବେଶନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କଂଗ୍ରେସର ଲୋକସଭା ନେତା ଅଧୀର ରଞ୍ଜନ ଚୌଧୁରୀ ଏହି ଆଇନରେ ସଂଶୋଧନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଏହା ଉପରେ ଆଲୋଚନା ପାଇଁ ପ୍ରସ୍ତାବ ଦେବା ପରେ ଏହାର ଉତ୍ତର ରଖିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏହି ପ୍ରସଙ୍ଗରେ ସେ ସମସ୍ତ ଦଳର ନେତାଙ୍କ ସହ କଥା ହୋଇ ଶୀତ ଅଧିବେଶନ ବନ୍ଦ କରିବା ପାଇଁ ସହମତି ପାଇଛନ୍ତି। ଗତ ସେପ୍ଟେମ୍ବରରେ ସଂସଦର ମୌସୁମୀ ଅଧିବେଶନ ଡକାଯାଇଥିଲା। ନା ଚାଷୀ ପଛକୁ ହଟୁଛନ୍ତି ନା ସରକାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। 3 ସପ୍ତାହ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଚାଷୀ। ଦିଲ୍ଲୀ ସୀମାରେ ଡେରା ପକାଇ ଜାରି ରଖିଛନ୍ତି ବିକ୍ଷୋଭ। ସେପଟେ ଆଲୋଚନା ମାଧ୍ୟମରେ ହିଁ ସମସ୍ୟାର ସମାଧାନ ହୋଇପାରିବ ବୋଲି ବାରମ୍ବାର କହି ଆସୁଛନ୍ତି କେନ୍ଦ୍ର ସରକାର। ଆଲୋଚନା ନ କଲେ ଏହା ଭୁଲ ବୁଝାମଣା ସୃଷ୍ଟି କରିବା ଆଶଙ୍କା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେହିପରି କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ କହିଛନ୍ତି, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ହାଇଜେକ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଚାଷୀ ଆଲୋଚନା ପାଇଁ ଆଗେଇ ଆସିଲେ ହିଁ ସମସ୍ୟାର ସମାଧାନ ହୋଇପାରିବ ବୋଲି କୃଷି ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ସେପଟେ ପୂର୍ବତନ ସେନା କର୍ମଚାରୀମାନେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ସାମିଲ ହୋଇଛନ୍ତି ସେନା କର୍ମଚାରୀ।
फीसदी हिस्सा ऐसा है कि खेत से खेत अपनी फसल को ले जाता है, क्योंकि हालात उसके पिछले दौरों में ऐसे बन गए कि वो अपने घर तक नहीं ला सकता। खाली सवाल यही नहीं है कि किसान के पास गोदाम नहीं है या रखने की जगह नहीं, सवाल ये कि उसकी जरूरत इतनी बढ़ गई, हर वक्त कर्ज में रहता है।
परेशानी तो काफ़ी है, लेकिन किसान इसे बर्दाश्त करता है। किसान का तो काम ठंड में ही रहने का है, रात को पानी लगाना, नहर बम्बे का पानी लगाना, किसान तो ठंड से ही जूझ है। तो परेशानी तो काफ़ी है, लेकिन लड़ेंगे बराबर परेशानी झेलते हुए, इसी हिम्मत के साथ लड़ेंगे जब तक ये कानून वापस ना हो और एमएसपी लागू ना हो।
आप ये मान के चलें, ये मकड़ी का ऐसा जाला है कि आज तो इसमें किसान फंस रहा है, कल को और लोग भी इसमें फंसते चले जाएंगे।
और अधिकारी कोई देखते ना है, वे जो डरावता है नरेगा, वे नरेगा बारी अपन चलाता है, जिसका मन हो तो इसका पैसा देता है, हाँ, और ना मन हो तो ना देता है।
जो ये संघर्ष है, यहाँ पर हम एज एक फौजी नहीं आए, हम किसान के बेटे हैं। मेडल इसलिए लगा के हैं क्योंकि हमने बहादुरियाँ की हुई हैं, बॉर्डरों पे खड़े हुए हैं। हमें मेडल सरकार को दिखाने इसलिए लेके आए हैं यहाँ पर साथ के। अगर हमारे माँ बाप के साथ आप ये जबरदस्ती कर रहे हो, जो कानून काला कानून जो लगा रहे हो, अगर आप इसको वापस नहीं लोगे तो जब तक ये संघर्ष चलेगा, ये मोर्चा चलेगा।
ଲିଙ୍ଗରାଜ ମନ୍ଦିର ପରି ରାଜ୍ୟର ଆଉ ଚାରୋଟି ମନ୍ଦିର ପାଇଁ ଅଧ୍ୟାଦେଶ ଅଣାଯାଉ। ଲିଙ୍ଗରାଜ ମନ୍ଦିର ପରି ସମାନ ଅଧ୍ୟାଦେଶ ଆଣିବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀ, ମା ବିରଜା ମନ୍ଦିର ସହ ମା ତାରାତାରିଣୀ ଏବଂ ଶ୍ରୀ ନୀଳମାଧବ ମନ୍ଦିର ପାଇଁ ଅଧ୍ୟାଦେଶ ଆଣିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମଲେଶ୍ୱରୀ, ବିରଜା, ତାରାତାରିଣୀ ଏବଂ ଶ୍ରୀ ନୀଳମାଧବ ମନ୍ଦିରର ସୁପରିଚାଳନା ପାଇଁ ସଶକ୍ତ କମିଟି ଗଠନ ହେଉ। ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କମିଟି ଗଠନ କରିବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଥିବା ମନ୍ଦିରଗୁଡ଼ିକ ଲୋକଙ୍କ ଧାର୍ମିକ ଭାବାବେଗ ସହ ଜଡ଼ିତ। ହେଲେ କମିଟି ଗଠନ ହେଲେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ସବୁ ସୁବିଧା ମିଳିପାରିବ। ରାଜ୍ୟର ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ପ୍ରୋତ୍ସାହନ ବୃଦ୍ଧି ପାଇବ ଏବଂ ସେ ସମସ୍ତ ସ୍ଥାନରେ ରାଜ୍ୟ, ଦେଶ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲିର ଏକ ବଡ଼ ନିଷ୍ପତ୍ତି ଅନୁସାରେ ସରକାରଙ୍କର ଅଧୀନକୁ ଆସିଛି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ମନ୍ଦିର ପରିଚାଳନା ପାଇଁ ପ୍ରଶାସକ ନିଯୁକ୍ତ ହେବା ସହ ଦେବୋତ୍ତର ଆଇନ ପରିବର୍ତ୍ତେ ସ୍ୱତନ୍ତ୍ର ଆଇନରେ ପରିଚାଳିତ ହେବ ଲିଙ୍ଗରାଜ ମନ୍ଦିର। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାଶ। 9 ଜଣ ଡକାୟତଙ୍କୁ ଗିରଫ କରିଛି କଳାହାଣ୍ଡି ଜୟପାଟଣା ପୋଲିସ। ଏହାସହ 2,70,000 ଟଙ୍କା, ମାରଣାସ୍ତ୍ର, ବାଇକ୍ ଜବତ କରିଛି ପୋଲିସ। ଗତ 10 ତାରିଖ ଦିନ ମୁଖିଗୁଡ଼ା ମହୁଳପାଟଣା ଘାଟି ରାସ୍ତାରେ ଗୋରୁ ବେପାରୀଙ୍କଠାରୁ 5,22,000 ଲୁଟି ନେଇଥିଲେ ଏହି ଦୁର୍ବୃତ୍ତ। 10 ତାରିଖ ଦିନ ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ରାୟଗଡ଼ା ଦରାଗୁଡ଼ା ଅଞ୍ଚଳର 4 ଜଣ ଗୋରୁ ବ୍ୟବସାୟୀ ଏକ ବୋଲେରୋ ଯୋଗେ ଆସୁଥିଲେ। ମହୁଲପାଟଣା ଘାଟି ରାସ୍ତା ଦେଇ ଆସୁଥିବା ବେଳେ ଘାଟିରେ ଛପିଥିବା ଲୁଟେରାମାନେ ସେମାନଙ୍କର ଗାଡ଼ି ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଥିଲେ। ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିଲେ। ଏ ସମ୍ପର୍କରେ ଜୟପାଟଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା।
8 ଜଣ ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି, ଏବଂ ସେଇ 8 ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ। ଓଭରନାଇଟ୍ 22,000 ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ 2,70,000 ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍, 2ଟା ଲାଠି ଏବଂ 4ଟା ବାଇକ୍ ଯେଉଁଟା ୟୁଜ୍ ହେଇଛି, ସେଟା ସବୁ ଜପ୍ତି ହେଇଛି। ସେ ଜଣକ ଅଛନ୍ତି ଅଲେଖ ଠାକୁର, ସେ ହେଉଛନ୍ତି ତାଙ୍କ ଘର କୋକସରା। ସେ ମାଷ୍ଟର ମାଇଣ୍ଡ, ସିଏ ସବୁ ଆରେଞ୍ଜ କରିଥିଲେ ସବୁ ଲୋକମାନଙ୍କୁ। ଆଉ ଇନଫ୍ୟାକ୍ଟ ମାଷ୍ଟର ମାଇଣ୍ଡ ସିଏ ଅଛନ୍ତି। ଆଉ ତାଙ୍କୁ ଇନଫର୍ମ କରିଥିଲା ଜଣେ ଧର୍ମଗଡ଼ର ଜଣେ ଲୋକ, ଯିଏ ତାଙ୍କର ଭଣଜା ଲାଗିବେ। ସେ ତାଙ୍କୁ କହିଲେ, ସେ ବି ଫର୍ଚୁନେଟଲି ଅନଫର୍ଚୁନେଟଲି ସେ ବି କ୍ୟାଟଲ୍ ବିଜନେସ୍ କରୁଛନ୍ତି। ଆଉ ସିଏ ଇନଫର୍ମ କରିଥିଲେ ଯେ ତାଙ୍କୁ ଏମିତି ଲୋକମାନେ ପଇସା ଧରିକି ଆସୁଛନ୍ତି, ତ ଟୁ ଟେକ୍ ସମ୍ ଷ୍ଟେପ୍ସ। ଜଣେ ହେଉଛନ୍ତି କୋକସରାର ଜଣେ ଅଛନ୍ତି, ଧର୍ମଗଡ଼ର ଜଣେ ଅଛନ୍ତି, ପାପଡ଼ାହାଣ୍ଡିର ଜଣେ ଅଛନ୍ତି, ଭବାନୀପାଟଣା ସଦର ପୋଲିସ ଷ୍ଟେସନ ଅଣ୍ଡର 2 ଜଣ ଅଛନ୍ତି, ଜୁନାଗଡ଼ର 3 ଜଣ ଅଛନ୍ତି, ଗୋଲାମୁଣ୍ଡାର ଜଣେ ଅଛନ୍ତି।
ଫୋନ୍ରେ ବ୍ୟାଙ୍କ ଠକେଇ ପ୍ରସଙ୍ଗରେ ପୋଲିସ କମିଶନର କହିଛନ୍ତି, ଓଡ଼ିଶାରେ ନାହିଁ ଜମତାରା ଗ୍ୟାଙ୍ଗ ଲିଙ୍କ। ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ନାହାନ୍ତି କିମ୍ବା ସେ ଗ୍ୟାଙ୍ଗ ସହ ଓଡ଼ିଶାରେ ବୁଲୁଥିବା ଠକଙ୍କର କୌଣସି ଲିଙ୍କ ନାହିଁ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ମାତିଥିବା ଠକମାନେ ପ୍ରଥମେ ହ୍ୱାଟ୍ସଆପ୍ ଲିଙ୍କ ପଠାଇଥାନ୍ତି, ଫୋନ୍ କରି ଏଟିଏମ୍ 16 ଟିକିଆ ନମ୍ବର ମାଗିଥାନ୍ତି। ଫୋନ୍ରୁ ହିଁ ଗ୍ରାହକଙ୍କ ଆକାଉଣ୍ଟର ତଥ୍ୟ ନେଇଥାନ୍ତି ଏହି ଠକମାନେ। ଠକମାନେ ରାତି 12ଟାରୁ 2ଟା ମଧ୍ୟରେ ଟ୍ରାଞ୍ଜାକ୍ସନ କରୁଛନ୍ତି। ଗ୍ରାହକମାନଙ୍କୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି ଯେ ଫୋନ୍ରେ କାହାକୁ ଆକାଉଣ୍ଟର କୌଣସି ତଥ୍ୟ ଦିଅନ୍ତୁ ନାହିଁ। ଯଦି କୌଣସି ସମସ୍ୟା ଅଛି ତେବେ ପୋଲିସକୁ ଜଣାନ୍ତୁ। ବ୍ୟାଙ୍କ ଠକେଇ ନେଇ ଲୋକଙ୍କୁ ସଚେତନ କରାଇବାକୁ ଏକ ଭିଡିଓ ସେୟାର କରିଥିଲେ ପୋଲିସ କମିଶନର।
ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ, ସେ ବିଷୟରେ ଟ୍ରାଞ୍ଜାକ୍ସନ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR code ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି, ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ। ଏବଂ ବିଶେଷ କରି ଯେହେତୁ ଗୋଟେ ରାତିରେ ଟ୍ରାଞ୍ଜାକ୍ସନ ହେଉଛି, ଜାଣି ରଖନ୍ତୁ ଯେ ଆମକୁ କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ୍ ଯେଉଁ ହେଉଛି, ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ। ଯେତେବେଳେ ସନ୍ଦେହ ହେଉଛି, ମୁଁ ଏହା ଅନୁରୋଧ କରିବି ଯେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ ନ କରିକିରି ପୋଲିସର ପରାମର୍ଶ ନିଅନ୍ତୁ। ସାର୍, ଓଡ଼ିଶାରେ ସେଭଳି ସଂଗଠିତ ଅପରାଧ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଅନ୍ୟ ପ୍ରକାର ଠକାମି ଦେଖିଛୁ, ଯେମିତି ମୋବାଇଲ ଟାୱାର ଠକାମି ଦେଖିଛେ, ଏଇ ଯେଉଁ ମୁଁ ଅନ୍ୟ ଠକାମି କହିଲି, OLX ଠକାମି ଦେଖିଛେ। କିନ୍ତୁ ଜମତାରା ଅପରାଧୀମାନେ ଆଉ ଟିକେ ଆଗରେ ଅଛନ୍ତି, ଦି ପାଦ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଆଶା କରିବା ଯେ ଏ ପ୍ରକାର ଅପରାଧ ଓଡ଼ିଶାରେ ସଂଗଠିତ ନ ହଉ। ଯଦି କିଛି ହବ, ଆମକୁ ଧରିବାରେ ଅସୁବିଧା ହେବନି ଓଡ଼ିଶାରେ।
ଏମଏସଏମଇ ପାଇଁ 289.42 କୋଟିର ପ୍ୟାକେଜ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତିରେ ଏମଏସଏମଇ କ୍ଷେତ୍ରରେ ସୁଧାର ପାଇଁ ପ୍ରୋତ୍ସାହନ ଦିଆଯାଇଛି। ଏହାଦ୍ୱାରା ଉପକୃତ ହେବେ 1,70,000 ଏମଏସଏମଇ ଉଦ୍ୟୋଗ। ମହିଳାଙ୍କର ଏମଏସଏମଇ ପାଇଁ 108.29 କୋଟି ଟଙ୍କା ମଞ୍ଜୁର ହୋଇଛି। ସବସିଡି, ଜିଏସଟି ଭରଣା ଏବଂ ବାର୍ଷିକ ଋଣ ପରିଶୋଧ କ୍ଷେତ୍ରରେ ଏହି ପ୍ୟାକେଜ ସହାୟକ ହୋଇପାରିବ। ସେହିପରି ନୂଆ ଶିଳ୍ପ ନୀତି ଅନୁସାରେ 175 ଉଦ୍ୟୋଗ ଜିଏସଟି ଭରଣା ଯୋଗ୍ୟ ହୋଇଛନ୍ତି। ଆଉ ଏଥିପାଇଁ 1000 ଶିଳ୍ପକୁ ଅତିରିକ୍ତ ସବସିଡି ଦିଆଯାଇଛି। ଚଳିତ ବର୍ଷରେ 15% ଅତିରିକ୍ତ ଟପଅପ୍ ସବସିଡି ପାଇବେ 1000 ଶିଳ୍ପ। ସେହିଭଳି ପିଏମ୍ଏଫଏମ୍ଇ ପ୍ରାୟୋଜିତ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ମିଳିବ ସବସିଡି। ଏଥିପାଇଁ 10 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏଥିରେ କେନ୍ଦ୍ର ଏବଂ ରାଜ୍ୟର ଭାଗିଦାରୀ 60/40 ଅନୁପାତରେ ରହିଛି। ରାଜ୍ୟରେ ଏମଏସଏମଇ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା।
ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, କଣ ବର୍ତ୍ତମାନ ଘୋଷଣା ସମ୍ପର୍କରେ ଅପଡେଟ୍ ଆସୁଛି, ବିସ୍ତୃତ ସୂଚନା କଣ ରହୁଛି ଏ ଦିଗରେ?
ତେବେ ଦେଖନ୍ତୁ, ଯେତେବେଳେ କୋଭିଡ ପାଇଁ ଯେତେବେଳେ ସବୁ କ୍ଷେତ୍ର ପ୍ରଭାବିତ ହୋଇଛି, ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଦେଖିବାକୁ ମିଳିଛି, ସେହି ସମୟରେ ବିଶେଷ ଭାବେ ପ୍ରଭାବିତ ହେଇଛି ଏମଏସଏମଇ ସେକ୍ଟର। କାରଣ ପୂର୍ବରୁ ମଧ୍ୟ ଏ ନେଇ ମଧ୍ୟ ଏମଏସଏମଇ ର ବିଭିନ୍ନ ସଂଗଠନ ଗୁଡ଼ିକ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏଭଳି କି ମିନିଷ୍ଟରଙ୍କ ସହିତ, ଏମଏସଏମଇ ମିନିଷ୍ଟରଙ୍କ ସହିତ ବୈଠକ ମଧ୍ୟ ଆଲୋଚନା ହେଇଥିଲା, ୱାନ୍ ଟୁ ୱାନ୍ ଡିସ୍କସନ ମଧ୍ୟ ହେଇଥିଲା। ଏଭଳି କି ଉପର ସ୍ତରକୁ ଶୀର୍ଷ ସ୍ତରକୁ ମଧ୍ୟ ଏ ଆଲୋଚନାର ଅଂଶ ମଧ୍ୟ ଯାଇଥିଲା। ସେଇ କ୍ରମରେ ଦେଖିବେ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ ବଡ ଘୋଷଣା କରିଛନ୍ତି, ଅର୍ଥାତ୍ ଯୋଉ ଏମଏସଏମଇ ସ୍କିମ୍ ପାଇଁ ଯୋଉ ତାର ଉଦାରୀକରଣ ପାଇଁ, ଯୋଉଟା କହିବା ପୁନର୍ବାର ତାକୁ ଗ୍ରୋଥ କରିବା ପାଇଁ 289 କୋଟି ଟଙ୍କାର ମଧ୍ୟ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଆପଣ ଦେଖିବେ ୟା ଦ୍ୱାରା ଏମଏସଏମଇ ସେକ୍ଟର କିଭଳି ଭାବେ ସୁଧାର ଆସିପାରିବ, ସେଥିପାଇଁ ଏଥିରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଯୋଉ ଏମଏସଏମଇ ପାଖାପାଖି 289 କୋଟି ଟଙ୍କା ଯୋଉ ରହିଛି, ଏହା ଦ୍ୱାରା ପ୍ରାୟ 1,70,000 ଏମଏସଏମଇ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଉପକୃତ ହେବେ। କେବଳ ୟାର ଭିତରେ ଦେଖନ୍ତୁ, ମହିଳା ଏମଏସଏମଇ ଉଦ୍ୟୋଗ ଯୋଉଗୁଡ଼ିକ ରହିଛି, ତା ପାଇଁ କେବଳ 108 କୋଟି ଟଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ଯୋଉଥିରେ କି ଆପଣ ଦେଖିବେ ସବସିଡି ଏବଂ ଜିଏସଟି ଭରଣା ସହିତ ବାର୍ଷିକ ଋଣ ପରିଶୋଧ କ୍ଷେତ୍ରରେ ମଧ୍ୟ ଏଇ ଯୋଉ ଟଙ୍କା ଯଦି କହିବା, ଏଇ ଯୋଉ ପ୍ୟାକେଜ ମଧ୍ୟ ସହାୟକ ହେବ। କେଉଁ ନା ଗୋଟେ ଆପଣ ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟ କୋଭିଡ ପାଇଁ କେବଳ ଯେ ଦେଶ ନୁହଁ, ରାଜ୍ୟର ମାନ୍ଦାବସ୍ଥା ଯେତେବେଳେ ଦୋହଲି ଯାଇଛି, ସବୁ ସେକ୍ଟର ଯେତେବେଳେ ପ୍ରଭାବିତ ହେଇଛି, ଗୋଟେ ପରେ ଗୋଟେ କ୍ଷେତ୍ରକୁ ସୁଧାର ଆଣିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ତା ଭିତରେ ଏମଏସଏମଇ କ୍ଷେତ୍ରଟି ଥିଲା ଅନ୍ୟତମ। କାରଣ ଏମଏସଏମଇ କ୍ଷେତ୍ରକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଦାବି ଉଠିଥିଲା, ବିଭିନ୍ନ ଯେହେତୁ ସମ୍ପୂର୍ଣ୍ଣ ଭାବେ ବିଜନେସ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ସମ୍ପୂର୍ଣ୍ଣ ପ୍ରୋସେସିଂ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଏହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଦାବି ଉଠିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ବିଭିନ୍ନ ଏମଏସଏମଇ ସେକ୍ଟର ଗୁଡ଼ିକ। ୟା ପରେ ମଧ୍ୟ ଆଲୋଚନା ହେଇଥିଲା, ଏକ ଖସଡା ମଧ୍ୟ ପ୍ରସ୍ତୁତ ହେଇଥିଲା କିଭଳି ଭାବେ ଏମଏସଏମଇ ସେକ୍ଟରକୁ ପୁନର୍ବାର ଲାଇମଲାଇଟକୁ ଅଣାଯାଇପାରିବ, ଅର୍ଥାତ୍ ପୁନର୍ବାର ଏହା କିଭଳି ସୁଧାର କରାଯାଇପାରିବ। ସେହି କ୍ରମରେ ହୁଏତ ଆଜି ମୁଖ୍ୟମନ୍ତ୍ରୀ ଏହି ଘୋଷଣା ମଧ୍ୟ କରିଛନ୍ତି। ଏହା ବାଦ ଯଦି ଦେଖିବେ, 1000ଟି ଶିଳ୍ପ ପାଇଁ ମଧ୍ୟ ସବସିଡି ମଧ୍ୟ ରହିବ। ପାଖାପାଖି ଚଳିତ ବର୍ଷ 15% ଅତିରିକ୍ତ ଯୋଉ
ନିଶ୍ଚିତ ଭାବରେ ଏମଏସଏମଇ କ୍ଷେତ୍ର ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି। ଧନ୍ୟବାଦ, ସବିଶେଷ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଧନ୍ୟବାଦ ଅଜେଶ, ସବିଶେଷ ସୂଚନା ପାଇଁ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କ ମଧ୍ୟରେ ଆଲୋଚନା। ଉଭୟ ଭାରତର ଆର୍ଥିକ ବୃଦ୍ଧିକୁ ଗତିଶୀଳ କରାଇବା ପାଇଁ ଡିଜିଟାଇଜେସନ ଏବଂ ଛୋଟ ଛୋଟ ବ୍ୟବସାୟୀଙ୍କର ଭୂମିକା ଉପରେ ଆଲୋଚନା କରିଛନ୍ତି। ଉଭୟ କହିଛନ୍ତି ଯେ ଡିଜିଟାଲ ଟ୍ରାନ୍ସଫର୍ମେସନରେ ଭାରତର ଯୁବ ଶକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ।
If the pandemic had struck India just 4 or 5 years earlier, we would have not been in as good a shape as what we are today with all the connectivity we have. And the credit for that must go to our Prime Minister's Digital India vision, where he motivated the entire industry to roll out broadband in the first 5 years of his first term. We have our own example of how Jio and Facebook concluded our partnership right in the middle of lockdown. Right? And let me tell you with utmost sincerity that we at Reliance and Jio immensely value our partnership with Facebook. Thank you for your faith in Jio. Thank you, Mark, for your faith in India.
ସମସ୍ତ ଅଛି ବୁଲେଟିନକୁ ଏଠି ରଖିବା। ନମସ୍କାର।